ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏହି ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ପ୍ରତ୍ୟେକ ଥର ଭଳି ଏଥରକ ମଧ୍ୟ ଗୋଟିଏ ଗଦ୍ୟ କବିତା ଆପଣମାନଙ୍କୁ ଭେଟିଦେବି ଏବଂ ତାକୁ କିଛି ଅର୍ଥ ବ୍ୟାଖ୍ୟା କରିଦେବି। ଆଶା କରେ ଆପଣମାନେ ଯେଉଁ କବିତା ଗୁଡ଼ିକ ମୁଁ ପଢ଼ୁଛି ତାକୁ ଶୁଣୁଥିବେ ଏବଂ ନିଜେ ମନନ ଚିନ୍ତନ କରି ତା'ର ସାରସ୍ୱତ ଅଂଶ ଗ୍ରହଣ କରୁଥିବେ। ସେଇଭଳି ସଂସ୍କାର ଧର୍ମୀ କବିତା ଟିକେ ମୁଁ ଆବୃତ୍ତି କରୁଛି ଏବଂ ବୁଝେଇ ଦେଉଛି, ଆସନ୍ତୁ ଶୁଣିବା। ତଥାକଥିତ ଧାର୍ମିକ ସଂଗଠନ ଦେଖେ ଅସୁମାରୀ, ତଥାକଥିତ ଧାର୍ମିକ ସଂଗଠନ ଦେଖେ ଅସୁମାରୀ, ଭଲ ମଣିଷଟିଏ କିଏ କାହିଁ କରୁଛି ତିଆରି? ଭଲ ମଣିଷଟିଏ କିଏ କାହିଁ କରୁଛି ତିଆରି? ସାଧୁ ସନ୍ଥ ପଣ୍ଡିତ ମାନେ ସବୁ ହେଲେଣି ଧର୍ମ ବେପାରୀ। ଘୋର କଳିଯୁଗ, ଏମାନଙ୍କ କଳା କାରନାମା ମିଡ଼ିଆରେ ଯେତେ ପଡ଼ୁଛି ହୁରି, ସେତେ ସେତେ ମହିମା ବିଖ୍ୟାତ ହୁଏ କାହିଁକି କିପରି? ସେତେ ସେତେ ମହିମା ବିଖ୍ୟାତ ହୁଏ କାହିଁକି କିପରି? ହେତୁବାଦୀମାନେ ମାତିବାକୁ ସବୁ ଉପାଦାନ ଆମରି ଭିତରେ ଅଛି ପୁରୀ। ଆମେ ସମସ୍ତେ ଧନ ବୁଦ୍ଧି ବିଦ୍ୟାରେ ପ୍ରବୀଣ, କିନ୍ତୁ ସତରେ କେତେ ସଂସ୍କାରୀ? ସତରେ ଆମେ ଶାନ୍ତିର ପୂଜାରୀ? ସତରେ ଆମେ ସମସ୍ତେ ଶାନ୍ତିର ପୂଜାରୀ? ଲୋଭ ମୋହ ମାୟା ବିଷୟା ବିଷୟରେ ଅହରହ ହେଉଅଛୁ ଘାରି। ନିଜକୁ ନିଜେ ପ୍ରଶ୍ନ କଲେ ହୃଦୟରୁ ଉତ୍ତର ନିଶ୍ଚିତ ଆସିବ ବାହାରି। ନିଜକୁ ନିଜେ ପ୍ରଶ୍ନ କଲେ ହୃଦୟରୁ ଉତ୍ତର ନିଶ୍ଚୟ ଆସିବ ବାହାରି। ସତ୍ୟ ସନାତନର ସନ୍ତାନ ଆମେ, ଶାଶ୍ୱତ ପଥରେ ଜୀବନଯାପନ ପ୍ରଣାଳୀକୁ ସତରେ ନେଇଛୁ ଆଦରି। ସତ୍ୟ ସନାତନର ସନ୍ତାନ ଆମେ, ଶାଶ୍ୱତ ପଥରେ ଜୀବନଯାପନ ପାଇଁ ସତରେ ଆମେ ନେଇଛୁ କି ଆଦରି? ସବୁରି ହୃଦୟରେ ଗର୍ବ ହିଂସା ଅହଙ୍କାର ରହିଛି ଭରି। ସବୁରି ହୃଦୟରେ ଗର୍ବ ହିଂସା ଅହଙ୍କାର ରହିଛି ଭରି। ମୁଁ ଶ୍ରେଷ୍ଠ, ସମସ୍ତେ ମୋଠୁ ନିକୃଷ୍ଟ, ସଂସାରରେ ପଡ଼ୁଛି ହୁରି, ସଂସାରେ ପଡ଼ୁଛି ହୁରି। ଧର୍ମ ଆମର ରକ୍ଷାକାରୀ, ଧର୍ମ ଆମର ରକ୍ଷାକାରୀ, କିନ୍ତୁ କଳିଯୁଗରେ ଧର୍ମ ନାମରେ ବିନାଶ ହେବ ଆମରି। ଧର୍ମ ଆମର ରକ୍ଷାକାରୀ, କିନ୍ତୁ କଳିଯୁଗରେ ଧର୍ମ ନାମରେ ବିନାଶ ହେବ ଆମରି। ଅର୍ଥାତ୍ ସ୍ୱଚ୍ଛନ୍ଦ ମୃତ୍ୟୁ ଆଉ କେହି ଦେଖୁଛ କାହାରି? ରୋଗ ହେଲାଣି ସଭିଙ୍କ ବୈରୀ, ଏଥିରୁ ମୁକ୍ତି ନାହିଁ କାହାରି। ଭକ୍ତମାନଙ୍କୁ କରୁଛି ଗୁହାରି, ଭକ୍ତମାନଙ୍କୁ କରୁଛି ଗୁହାରି, ଧର୍ମ ନାମରେ ଯେତେ ଚାଲୁଛି କିଳଙ୍କରି, ସେମିତି କ୍ଷେତ୍ରରୁ ଦୂରେଇ ରହି ଭଲ ମଣିଷଟିଏ ହେବା ଆମର କର୍ତ୍ତବ୍ୟ ସବୁରି। ଉଦାର ମାନବିକତାର ବିକାଶ ହେଉ, ଉଦାର ମାନବିକତାର ବିକାଶ ହେଉ, ମୂଳ ଲକ୍ଷ୍ୟଟି ମୋହରି। ବିଜ୍ଞାନର ଚରମ ପରିଣତି ପରମାଣୁ ବମ୍ ଅଛି ବିଶ୍ୱ ଧ୍ୱଂସକାରୀ, ପରମାଣୁ ବମ୍ ଅଛି ବିଶ୍ୱ ଧ୍ୱଂସକାରୀ। ଦର୍ଶକ ବନ୍ଧୁ, ଅତି ସହଜ ସରଳ କବିତା, ଆପଣମାନେ ନିଶ୍ଚିତ ତାହାର ଅର୍ଥ ବୁଝି ସାରିଥିବେ। ତଥାପି ମୁଁ କିଛି ଏହାର ମାର୍ମିକ ଅର୍ଥ କହିଦେଉଛି, ଯାହା ଆପଣମାନେ ବୁଝିବା ପାଇଁ ଅତି ସହଜ ସରଳ ହେବ। ଯାହା ସମାଜରେ ଘଟୁଛି ଘଟଣାବଳୀ, ସେ ଘଟଣାବଳୀକୁ ଅନୁଧ୍ୟାନ କରି ମୁଁ ମୋର କବିତା ଲେଖେ। ଦର୍ଶକ ବନ୍ଧୁ, ଏକୁଟିଆ ମୁଁ ଦେଖୁନି, ଆପଣମାନେ ସମସ୍ତେ ଦେଖୁଥିବେ ଏବଂ ଅନୁଭବ କରୁଥିବେ ମଧ୍ୟ। ପୂର୍ବାପେକ୍ଷା ବର୍ତ୍ତମାନ ତଥାକଥିତ ଧର୍ମ ସଂଗଠନ ମାନେ ଅନର୍ଯ୍ୟାପ୍ତ ଆମ ସମାଜରେ ବଢ଼ିଯାଇଛନ୍ତି। କିନ୍ତୁ ଆପଣମାନେ କେଉଁଠି ଦେଖୁଛନ୍ତି କେତେ ଭଲ ମଣିଷ କେଉଁ ସଂଗଠନ ତିଆରି କରୁଛନ୍ତି? ସବୁ ସଂଗଠନ ତିଆରି ହେଇଛି, ଗୁରୁ ଶିଷ୍ୟ ତିଆରି ହେଉଛନ୍ତି, ଭକ୍ତ ଭଗବାନ ତିଆରି ହେଉଛନ୍ତି, କିନ୍ତୁ ଭଲ ମଣିଷ ତିଆରି ହେବା ସଂଗଠନ ଆପଣ କେଉଁଠି କିଏ ଦେଖୁଛନ୍ତି? କିଏ ଦେଖୁଥିବେ? ମୁଁ କାହିଁ ଦେଖୁନି। ସବୁଠେଇ ଧର୍ମ ନାମରେ ବେପାର ଚାଲିଛି। ସାଧୁ ସନ୍ଥ ପଣ୍ଡିତମାନେ ସମସ୍ତେ ହେଲେଣି ଧର୍ମ ବେପାରୀ। ଧର୍ମ ବେପାର ଚାଲିଛି, ରୋଜଗାର ପାଇଁ, ପ୍ରତିଷ୍ଠା ପାଇଁ, ସମାଜରେ ନିଜର ଆଧିପତ୍ୟ ବିସ୍ତାର ପାଇଁ ଧର୍ମ ବର୍ତ୍ତମାନ ଅତି ସହଜ ସରଳ ଭାବରେ ବେପାର ହେଉଛି। ଏକଥା ମୋର ଅନୁଭବ ଏବଂ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। କିଏ ପ୍ରକାଶ କରୁଛନ୍ତି, କିଏ ପ୍ରକାଶ କରୁନାହାନ୍ତି, ମୋ ଅନୁଭୂତିକୁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ଘୋର କଳିଯୁଗ, ଏମାନଙ୍କ କଳାକାରନାମା ମିଡ଼ିଆରେ ଯେତେ ପଡ଼ୁଛି ହୁରି, ସେତେ ମହିମା ତାଙ୍କର ବିଖ୍ୟାତ ହେଉଛି ଆହୁରି ଆହୁରି ଆହୁରି। ଯେତେ ସାଧୁ ସନ୍ଥମାନଙ୍କର, ସାଧୁ ସନ୍ଥ ଅର୍ଥାତ୍ ତଥାକଥିତ ସାଧୁ ସନ୍ଥ, ବୋଲଉଥିବା ସାଧୁ ସନ୍ଥ, ଅଭିନୟକାରୀ ସାଧୁ ସନ୍ଥମାନଙ୍କର କଳା କାରନାମା ମିଡ଼ିଆରେ ଯେତେ ପ୍ରଚାର ପ୍ରସାର ହେଉଛି, ଆମେ ଦେଖୁଛୁ, ଘୃଣା କରୁଛୁ, ତାଙ୍କୁ କମେଣ୍ଟସ୍ କରୁଛୁ, କିନ୍ତୁ ପୁଣି ତାରି ଭିତରେ ମଧ୍ୟ ଆମରି ଭିତରୁ ଲୋକ ଯାଇ ତା ଭିତରେ ଭରପୁର ଭରି ହେଉଛନ୍ତି ଏବଂ ତାଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ପୂଜା ପ୍ରାର୍ଥନା ଚାଲିଛି। ସମାଜରେ ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଚାଲିଛି। ଏଇ କଥାକୁ ମୁଁ କହୁଛି, ଆମେମାନେ ହେତୁବାଦୀମାନେ ଯେଉଁ ଆମ ହିନ୍ଦୁମାନଙ୍କୁ ବିଶେଷ କରି ସମାଲୋଚନା କରୁଛେ, ଆମେ ତାର କ୍ଷେତ୍ର ପ୍ରସ୍ତୁତି କରି ତିଆରି ହେଇ ସାରିଛୁ। ତେଣୁ ଆମର ଚାଲିଚଳନ ଆଚରଣରେ ଏତେ ତ୍ରୁଟି ଅଛି, ତାକୁ ଦେଖି ହେତୁବାଦୀମାନେ ଆମକୁ ସବୁବେଳେ ସମାଲୋଚନା କରୁଛନ୍ତି। ଆମ ଭିତରେ ତାଙ୍କୁ ସମାଲୋଚନା କରିବା ଭଳି ଅନେକ ଗୁଣକର୍ମ ଭରି ରହିଛି। ଆମେ ସତରେ ଭଲ ମଣିଷ ହେଇନୁ, ଆମେ ସତରେ ସଂସ୍କାରୀ ହେଇନୁ। ଆମେ ଯଦି ଧର୍ମ ଦ୍ୱାରା ସଂସ୍କାରୀ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସେମାନେ ଆମକୁ ସମାଲୋଚନା କରିବାକୁ ସାହସ କରନ୍ତେ ନାହିଁ। ଆମେ ସମସ୍ତେ ଧନ ବୁଦ୍ଧି ବିଦ୍ୟାରେ ପ୍ରବୀଣ, କିନ୍ତୁ ସତରେ କେତେ ସଂସ୍କାରୀ? ଆମେ ଧର୍ମ ଅନୁଷ୍ଠାନକୁ ଯାଉଛୁ କ'ଣ? ମୁଁ ଚୋରି କରିଛି, ମୁଁ ଡକାୟତି କରିଛି, ମୁଁ ଦୁର୍ନୀତି କରିଛି, ମୁଁ ମଣିଷ ମାରିଛି, କେମିତି ବାବା ବା ମାତା ବା ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିଲେ ମୁଁ ସେଥିରୁ ପାରି ହେଇଯିବି। କିନ୍ତୁ ପ୍ରକୃତରେ ଜଣେ କେହି ବ୍ୟକ୍ତି ମୁଁ କେମିତି ଭଲ ମଣିଷ ହେବି, ମୋ ଭିତରେ କେମିତି ସତ୍ୟର ଜାଗରଣ ହେବ, ମୋ ଚରିତ୍ର ସଂସ୍କାର ହେବ, ଇଏ ଚିନ୍ତାଧାରା ନେଇ କେଉଁ ଅନୁଷ୍ଠାନରେ କେଉଁ ଧର୍ମପଥରେ ଲୋକମାନେ ଅଗ୍ରସର ହେଉଛନ୍ତି, ଆପଣମାନେ ସମସ୍ତେ ତାକୁ ଅନୁଧ୍ୟାନ କରୁଥିବେ, ଜାଣୁଥିବେ। ଆପଣମାନେ ମଧ୍ୟ ଅନେକ ଗୁରୁବାଦୀ ଥିବେ, ଧର୍ମ ଅନୁଷ୍ଠାନରେ ଅନୁଗାମୀ ଥିବେ, ସେଇ ଚିନ୍ତାଧାରା ଥିବ, ଆହୁରି କେମିତି ପ୍ରତିଷ୍ଠିତ ହେବି, କେମିତି ରୋଗମୁକ୍ତ ହେବି, କେମିତି ଜନସମାଜ ମୋତେ ଜାଣିବେ, ଧନର ବଢ଼ିବି, ଜ୍ଞାନରେ ବଢ଼ିବି, ବୁଦ୍ଧିରେ ବଢ଼ିବି, କିନ୍ତୁ ଭଲ ମଣିଷ କେମିତି ହେବି, ଏଇ ଚିନ୍ତାଧାରା ଆପଣଙ୍କ ଭିତରେ ଯଦି ଆସୁଛି, ଆପଣ ଭଲ ମଣିଷ ହୁଅନ୍ତୁ। ଆଉ ଯଦି ଏ ଚିନ୍ତାଧାରା ଆସୁନାହିଁ, ସେ ଚିନ୍ତାଧାରା ମୁଣ୍ଡରେ ପୁରାନ୍ତୁ, ମୁଁ ମୋର ଶକ୍ତି ସାମର୍ଥ୍ୟ ଅନୁସାରେ ରୋଜଗାର କରିପାରିବି, ସଂସ୍କାରୀ ହେବାର ଚିନ୍ତାଧାରା କେବଳ ଧର୍ମ ସଂସ୍ଥାରୁ ନେବି। ଆଉ ଯଦି ମଣିଷ ଧର୍ମ ସଂସ୍ଥାରେ ପ୍ରବେଶ କରି ନିଜକୁ ମାର୍ଜିତ କଲା ନାହିଁ, ସଂସ୍କାରିତ ହେଲା ନାହିଁ, ନିଜ ଭିତରେ କଳ୍ମଷକୁ ଧରି ରହିଲା କିମ୍ବା ଆହୁରି କଳାକର୍ମ କରିବାକୁ ଧର୍ମର ଆଶ୍ରୟ ନେଲା, ଆମେ କି ଧର୍ମ ଠିଆ ହେବା? ଆମକୁ କାହିଁକି ହେତୁବାଦୀ କେତୁବାଦୀ ମାନେ ସମାଲୋଚନା କରିବେ ନାହିଁ? ନିଜକୁ ନିଜେ ଆଜି ସମସ୍ତେ ପ୍ରଶ୍ନ କରିବା ଉଚିତ। ସତରେ ଆମେ ଶାନ୍ତିର ପୂଜାରୀ? ଆମେ ଯେଉଁମାନେ ଧାର୍ମିକ ବୋଲେଇ ହେଉଛୁ, ଯେଉଁମାନେ ଧର୍ମ ଅନୁଷ୍ଠାନ କରୁଛୁ, ଆମେ ସବୁ ଅଶାନ୍ତିର ମୂଳ ମଞ୍ଜି। ଆମେ ପରସ୍ପର ବିରୋଧୀ, କେହି କାହାର ସମର୍ଥିତ ନୁହଁ। ସିଏ ଏତେ ବଢ଼ିଗଲା, ମୁଁ ଆହୁରି କେମିତି ବଢ଼ିବି, କିନ୍ତୁ ମୁଁ କେମିତି ଭଲ ମଣିଷ ହେବି, ସେ ଚିନ୍ତାଧାରା କେହି କାହା ଭିତରେ ଦେଉନି। ସେଇଥିପାଇଁ ଲୋଭ ମୋହ ମାୟାରେ ଆମେ ସବୁବେଳେ ବିଷୟା ବିଷୟ ରସରେ ହେଉଅଛୁ ଘାରି। ଆମେ ଧର୍ମାନୁଷ୍ଠାନରେ ପଥିକ ହେଉଛୁ ବା ସେମାନଙ୍କର ଅନୁଗାମୀ ହେଉଛୁ ବିଷୟା ରସରେ ମଜିବାକୁ, କିନ୍ତୁ ବିଷୟାମୁକ୍ତ ହେଇ ଶାନ୍ତିର ପୂଜାରୀ ହେବାକୁ ଯଦି ଧର୍ମ ସଂସ୍ଥାମାନଙ୍କରେ ଭିଡ଼ ହୁଅନ୍ତା, ତେବେ ସମାଜରେ ଏତେ ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ବ୍ୟାପନ୍ତା ନାହିଁ। ଏବଂ ଯେଉଁମାନେ ଧର୍ମ ସଂସ୍ଥାପକ ବା ମୂଳ ସୂତ୍ର ବା ଗୁରୁ ହେଇଛନ୍ତି, ସେମାନେ ଯଦି ଲୋକମାନଙ୍କ ଭିତରେ ସଂସ୍କାର ଧର୍ମ ପୁରାନ୍ତେ, ଲୋକମାନଙ୍କୁ ଭଲ ମଣିଷ ହେବାର ଦିଶା ଦେଖାନ୍ତେ, ତେବେ ସମାଜରେ ଏତେ ଭ୍ରଷ୍ଟାଚାର ବ୍ୟାପନ୍ତା ନାହିଁ। ସମସ୍ତେ ସେଇଆ ଗୋଟିଏ କଥା କହୁଛନ୍ତି, ଚୋରି କର, ଡକୈତି କର, ମଣିଷ ମାର, ମୋର ଆଶ୍ରୟ ନେଇଗଲେ ମୁଁ ପାରି କରିଦେବି। ଏମାନେ ଯେମିତି କୃଷ୍ଣଙ୍କ ଠାରୁ ଆହୁରି ଶକ୍ତିଶାଳୀ ସମାଜରେ ପ୍ରଦର୍ଶନ କରୁଛନ୍ତି, ତାଙ୍କର ଯେଉଁମାନେ ଶିଷ୍ୟ ପ୍ରଶିଷ୍ୟ ସେମାନେ ପ୍ରୋପାଗଣ୍ଡା କରି ଜନଜଗତରୁ ପ୍ରଚାର ପ୍ରସାର କରୁଛନ୍ତି। ଆମ ଧର୍ମ ସଂସ୍ଥା ଗୁଡ଼ିକ କେବଳ ପ୍ରଚାର ପ୍ରସାର ଅଭିମୁଖୀ ହେଇଗଲାଣି, କିନ୍ତୁ ସଂସ୍କାରୀ ନୁହଁ। ମୁଁ ଶ୍ରେଷ୍ଠ, ସମସ୍ତେ ମୋଠୁ ନିକୃଷ୍ଟ, ସଂସାରେ ପଡ଼ୁଛି ହୁରି। ବର୍ତ୍ତମାନ ଯେତେ ଧର୍ମ ସଂସ୍ଥା, ସମସ୍ତଙ୍କର ମୁଖ୍ୟ ବା ସେମାନଙ୍କର ପ୍ରଚାରକମାନେ ସମସ୍ତେ ନିଜକୁ ନିଜ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛନ୍ତି। କ'ଣ କହୁଛନ୍ତି? ମୁଁ ଶ୍ରେଷ୍ଠ, ଆଉ ଯେତେ ଅଛନ୍ତି ସବୁ ଅଛନ୍ତି, ସମସ୍ତେ ମୋ ଠାରୁ ନିକୃଷ୍ଟ। କିନ୍ତୁ ଆମେ ସମସ୍ତେ ମିଳିତ ଭାବେ ସମନ୍ୱିତ ଉଦ୍ୟମ କଲେ ଜନସମାଜର ସଂସ୍କାର ହେବ, ଏ ଚିନ୍ତାଧାରା କାହାରି ଭିତରେ ଆସୁନି। ଯଦି ଦୁଇ ଜଣ ଧାର୍ମିକ ଲୋକ ଏକତ୍ରିତ ହେବେ, ଝଗଡ଼ା ହେବ, ମତଦ୍ୱନ୍ଦ୍ୱ ହେବ, କିନ୍ତୁ ସହମତ ହେଇପାରୁ ନାହିଁ। ଧର୍ମ ଆମର ରକ୍ଷାକାରୀ, କିନ୍ତୁ କଳିଯୁଗରେ ଧର୍ମ ନାମରେ ବିନାଶ ହେବ ଆମରି। ଧର୍ମ ନାମରେ କଳିଯୁଗ ସମସ୍ତେ ଜାଣନ୍ତି, ଏଇଟା କଳିଯୁଗ, ସମସ୍ତେ ଧର୍ମର ବିପରୀତ ମାର୍ଗରେ ଯାଉଛନ୍ତି। ତେଣୁ ଧର୍ମ ଧର୍ମ ହେଇ ବିନାଶକୁ ଆମେ ପରୋକ୍ଷରେ ଆମନ୍ତ୍ରଣ କରୁଛୁ।
ଆମେ ଯେହେତୁ ଧର୍ମଧାରୀ ହେଉଛୁ, ପ୍ରଚାର ପ୍ରସାର କରୁଛୁ, ନାମ କୀର୍ତ୍ତନ କରୁଛୁ, ଭଜନ କରୁଛୁ, ଯଜ୍ଞ କରୁଛୁ, ପ୍ରବଚନ ଦେଉଛୁ, କିନ୍ତୁ ସତ୍ୟର ପୂଜାରୀ ହେଉନୁ, ସଂସ୍କାରୀ ମାର୍ଗରେ ଗତି କରୁନାହୁଁ। ତେଣୁ ଆମେ ଧର୍ମ ନାମରେ ବିନାଶ ହେବାଟା ନିଶ୍ଚିତ ବାଟ ତିଆରି ନିଜକୁ ନିଜେ କରି ଦେଇଛୁ। ସ୍ୱଚ୍ଛନ୍ଦ ମୃତ୍ୟୁ ଆଉ ନାହିଁ ଟି କାହାରି। ଆପଣମାନେ ଦେଖୁଥିବେ, ଆଉ ସ୍ୱଚ୍ଛନ୍ଦ ମୃତ୍ୟୁ କାହାର ଅଛି? କାହାର ଆଉ ସ୍ୱଚ୍ଛନ୍ଦ ମୃତ୍ୟୁ ନାହିଁ। ରୋଗ ହେଲାଣି ସବୁରି ବୈରୀ। ବର୍ତ୍ତମାନ ଆମେ ସମସ୍ତେ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ, କିନ୍ତୁ ଆମର ମୂଳ ବୈରୀ ହେଉଛି କିଏ ନା ଆମ ଭିତରେ ଥିବା ଅହଙ୍କାର। ଅହଙ୍କାରରୁ ସୃଷ୍ଟି ହେଉଛି ରୋଗ। ରୋଗ ହେଲାଣି ଆମର ସମସ୍ତଙ୍କର ବୈରୀ। ଏଥିରୁ ଆଉ ମୁକ୍ତି ନାହିଁ କାହାରି। ଆମେ ସାଧାରଣ ରୋଗ ରୂପକ ଶତ୍ରୁକୁ, ଋଣ ରୂପକ ଶତ୍ରୁକୁ, ଅହଙ୍କାର ରୂପକ ଶତ୍ରୁକୁ ନିଜ ଭିତରୁ ଦମନ କରିପାରୁନୁ, ଆଉ ସମାଜରେ ଶାନ୍ତି ଆସିବ କେଉଁଠୁ? ସଂସ୍କାର ଆସିବ କେଉଁଠୁ? ସଂହତି ଆସିବ କେଉଁଠୁ? ଏତିକି କଥା ସାଧୁ ସନ୍ଥମାନେ ଯେତେବେଳେ ଚିନ୍ତା କରିବେ, ସେତେବେଳେ ସମାଜରେ କିଛି ବିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ଆଉ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଆମେ ଯେଉଁମାନେ ଦେଖେଉଛୁ, ସଭାରେ ପ୍ରବଚନ ଦେଉଛୁ, ଲୋକଙ୍କୁ ଶିକ୍ଷା ଦେଉଛୁ, ଆମ ଭିତରେ କେତେ ଅହଙ୍କାର ଅଛି, କେତେ ଗର୍ବ ଅଛି, କେତେ ଟାଣ ଅଛି, କେତେ ରୋଗ ଅଛି, ଆମେ ତ ଜଳୁଛୁ, ଆଉ ଜନସାଧାରଣଙ୍କୁ ଆମେ ଶାନ୍ତିର ମାର୍ଗ କେଉଁଠୁ ଦେବୁ? ଏତିକି କଥା ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ। ଭକ୍ତମାନଙ୍କୁ କରୁଛି ଗୁହାରି, ଧର୍ମ ନାମରେ ଯେତେ ଚାଲୁଛି କିଳଙ୍କରି, ସେମିତି କ୍ଷେତ୍ରରୁ ଦୂରେଇ ରହି ଭଲ ମଣିଷଟିଏ ହେବା କର୍ତ୍ତବ୍ୟ ସବୁରି। ତେଣୁ ପ୍ରକୃତରେ ଯେଉଁମାନେ ଈଶ୍ୱରାନୁରାଗୀ, ପ୍ରକୃତରେ ଯେଉଁମାନେ ସତ୍ୟପ୍ରେମୀ, ଯେଉଁମାନେ ପ୍ରଭୁ ପ୍ରେମୀ, ସେମାନଙ୍କୁ ମୁଁ ଗୁହାରି କରୁଛି, ଆପଣମାନେ ସମାଜରେ ଯେତେ ତଥାକଥିତ ଧାର୍ମିକ ଅନୁଷ୍ଠାନ ଅଛି, ତଥାକଥିତ ଧର୍ମ ନାମରେ ଯେଉଁ ପ୍ରହସନ ଚାଲିଛି, ତା ଦେହରୁ ଟିକେ ଦୂରେଇ ରୁହନ୍ତୁ। ଦୂରେଇ ରହି ଭଲ ମଣିଷ ହେବାର କର୍ତ୍ତବ୍ୟ କରନ୍ତୁ। ଭଲ ମଣିଷର ସଂଜ୍ଞା ଯଦି ଆମେ ନିରୂପଣ କରିବାକୁ ଯିବା, ତାକୁ ଧନୀ ହେଇଥିବ କିମ୍ବା ବହୁତ ଶାସ୍ତ୍ର ପୁରାଣ ଜାଣିଥିବ ତାହା ନୁହଁ। ଯାହା ଭିତରେ ଭଲ ଗୁଣ ଥିବ ଏବଂ ସେଇ ଭଲ ଗୁଣ ଦ୍ୱାରା ସେ ଅନ୍ୟକୁ ଭଲ କରିପାରୁଥିବ, ସେଇଆକୁ ଆମେ ଭଲ ମଣିଷ କହିବା। ନିଜ ଭିତରେ ଥିବା ସୁଗୁଣକୁ ବିକାଶ କରି ଜନଜଗତରେ ଦୁର୍ଗୁଣପୂର୍ଣ୍ଣ ମଣିଷମାନଙ୍କୁ ଯିଏ ସୁଗୁଣରେ ଗୁଣିକ କରିପାରିବ, ସେଇମାନଙ୍କୁ ଆମେ ଭଲ ମଣିଷ କହିବା। ବହୁତ ଧନ ଥିବ, ବହୁତ ବୁଦ୍ଧି ଥିବ, ବହୁତ ବିଦ୍ୟା ଥିବ, ବହୁତ ପ୍ରତିପତ୍ତି ଥିବ, ସେମାନେ ସମାଜରେ ବଡ଼ ମଣିଷ ହେଇପାରିବେ। କିନ୍ତୁ ଭଲ ମଣିଷ ହେବାକୁ ହେଲେ ନିଜର ସୁଗୁଣରେ ଜନଜଗତକୁ ଯଦି ଭଲ କରିପାରିବା, ତାହା ହେଉଛି ଭଲ ମଣିଷର ସଂଜ୍ଞା ନିରୂପଣ କରିବାର ଯଥାର୍ଥ ଉପାଦାନ। ଉଦାର ମାନବିକତାର ବିକାଶ ହେଉ ମୂଳ ଲକ୍ଷ୍ୟଟି ମୋରି। ମୋର ଯେଉଁ ଚିନ୍ତାଧାରା, ମୁଁ ନିଜକୁ ନିଜେ ଅନୁପ୍ରାଣିତ ହେଇଛି, ଉଦାର ମାନବିକତା ଧର୍ମ ସବୁରି ହେବା ଦରକାର। ଯେତେବେଳେ ମଣିଷ ଭିତରେ ଉଦାର ମାନବିକତାର ଭାବ ଜାଗ୍ରତ ହେବ, ସେ କାହାକୁ ଆଉ ହିଂସା କରିବ ନାହିଁ, କାହାକୁ ଆଉ ଅହଙ୍କାର ବଶବର୍ତ୍ତୀ ହେଇ ନିକୃଷ୍ଟ ଭାବିବ ନାହିଁ। ସମସ୍ତେ ସମାନ, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଆମ ଭିତରେ ପରସ୍ପର ସ୍ନେହ, ଶ୍ରଦ୍ଧା, ଭାବ, ପ୍ରୀତି ଜାଗରଣ ଏହି ରହିବ। ବିଜ୍ଞାନର ଚରମ ପରିଣତି ପରମାଣୁ ବମ୍ ଅଛି, ବିଶ୍ୱ ଧ୍ୱଂସକାରୀ। ଏ ଯୁଗରେ କେହି ଆଉ କାହାକୁ ଧ୍ୱଂସ କରିବା ଆବଶ୍ୟକ ନାହିଁ। ଯୁଗର ବିନାଶ କାଳ ସେତିକି ବେଳେ ଆସିବ, ମଣିଷ ନିଜ ହାତ ତିଆରି ପରମାଣୁ ବମ୍ ରଖିଦେଇଛି। ତାହା କେତେବେଳେ କାହା ମୁଣ୍ଡକୁ କେମିତି ଜୁଟିବ, ବିଶ୍ୱ ଧ୍ୱଂସକାରୀ ଅସ୍ତ୍ର ତିଆରି ହେଇ ଅଛି। ଭଗବାନଙ୍କର ଜମା ଅବତାର ହେଇ ଆସିବାର ଦରକାର ନାହିଁ। ଭଗବାନ ମଣିଷ ଦ୍ୱାରା ବିଶ୍ୱ ଧ୍ୱଂସକାରୀ ଅସ୍ତ୍ର ତିଆରି କରି ରଖିଦେଇଛନ୍ତି, କିନ୍ତୁ ଭଗବାନ ଏଇ ମଣିଷ ଭିତରେ ବିଦ୍ୟମାନ କରି ମଣିଷକୁ ଉଦ୍ଧାର କରିବାର ରାସ୍ତା କରିବେ, ମଣିଷକୁ ଭଲ ମଣିଷ କରିବାର ରାସ୍ତା କରିବେ, ଯାହାକି ଆମେ ଭୁଲି ଯାଉଛୁ। ତେଣୁ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆପଣମାନେ ସମସ୍ତେ ଭଲ ମଣିଷ ହେବାର ବ୍ରତୀ ହୁଅନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।